ଦୁର୍ଘଟଣାରେ ସ୍କୁଟି ଚାଳିକା ମୃତ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ନିକଟ 149 ନମ୍ବର ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା। ସୂଚନା ଅନୁଯାୟୀ, ଦେବଗଡ଼ କଣ୍ଡେଇକୁଳା ଅଞ୍ଚଳର ସୁନିତା ସାହୁ ମହିଳା ପରିବାର ସହିତ ନୂଆହତାରେ ଭଡ଼ା ଘରେ ରହୁଥିଲେ। ଲୋକଙ୍କ କହିବା ଅନୁସାରେ, ସୁନିତା ସାହୁ ନାମ୍ନୀ ଜଣକ ମହିଳା ଏକ ନମ୍ବର OD 35 3830 ସ୍କୁଟିରେ ବଅଁରପାଳରୁ ତାଳଚେର ବଳରାମପ୍ରସାଦ ESI ହସ୍ପିଟାଲ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଥିବା ସମୟରେ ପଛପଟୁ ତାଳଚେର ଅଭିମୁଖେ ଯାଉଥିବା ଏକ 10 ଚକିଆ କୋଇଲା ଟ୍ରକ୍ ନମ୍ବର OR 19 G 4588 ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ସୁନିତାଙ୍କ ମୃତ୍ୟୁ ହୋଇଥିଲା। ଜାତୀୟ ରାଜପଥର ଦୁରାବସ୍ଥା ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ଏହାକୁ ନେଇ ସାମାନ୍ୟ ଉତ୍ତେଜନା ଦେଖାଦେଇଥିଲା। ଦୁର୍ଘଟଣା ବିଷୟରେ ଖବର ପାଇ ବଅଁରପାଳ ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚିଥିଲା। ଦୁର୍ଘଟଣା ଘଟାଇଥିବା ଡ୍ରାଇଭରକୁ ପୋଲିସ ଅଟକ ରଖିଥିବା ବେଳେ ଦୁର୍ଘଟଣାଗ୍ରସ୍ତ ଗାଡ଼ି ଦୁଇଟିକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛି। ଦୁର୍ଘଟଣା ଯୋଗୁଁ ରାସ୍ତାର ଉଭୟ ପାର୍ଶ୍ୱରେ ଶତାଧିକ ଗାଡ଼ି ଅଟକି ରହିଥିବା ବେଳେ ସ୍ଥାନୀୟ ତହସିଲଦାର ଓ ପୋଲିସ ଉତ୍ତେଜିତ ଲୋକଙ୍କୁ ବୁଝାସୁଝା କରି କ୍ଷତିପୂରଣ ବାବଦକୁ ରେଡ୍କ୍ରସ୍ ପକ୍ଷରୁ 10,000 ଓ ଟ୍ରକ୍ ମାଲିକ ପକ୍ଷରୁ ଶୁଦ୍ଧିକ୍ରିୟା ପାଇଁ 20,000 ଟଙ୍କା ପ୍ରଦାନ କରାଯିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ପରେ ଧାରଣାକାରୀ ଓହରି ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଇଥିଲେ। ବରପାଲରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ଜିତେନ୍ଦ୍ର କୁମାର ବେହେରା। ମୁଁ
ରାସ୍ତା ରୋକ ହେଇଥିଲା, କ'ଣ ପ୍ରଶାସନ ସାଙ୍ଗରେ ଆଲୋଚନା ହେଲା? ବର୍ତ୍ତମାନ ରାସ୍ତା ରୋକରୁ
ରାସ୍ତା ରୋକ କ'ଣ, ଆମର ଆକ୍ସିଡେଣ୍ଟ ହେଇଥିଲା। ଜଣେ ଲେଡ଼ିଜ୍ ସେ ତାଙ୍କ ଡ୍ୟୁଟି ଯିବା ସମୟରେ ଟ୍ରକ୍ରେ ପିଟି ହେଇକି ତାଙ୍କର ମୃତ ହେଇଛି। ସ୍ପଟ୍ରେ ତାଙ୍କର ଡେଥ୍ ହେଇଛି ଏବଂ ତାଙ୍କର ପ୍ରଶାସନ ଆସିଥିଲେ, ତାଙ୍କ ସହିତ ଆଲୋଚନା ହେଲା। ତାଙ୍କର ଯିଏ ଆମର ଟ୍ରକ୍ ମାଲିକ ଅଛନ୍ତି, ତାଙ୍କ କ୍ଷତିପୂରଣ ରାଶି ତାଙ୍କୁ ସାହାଯ୍ୟ ସହଯୋଗ କରିବେ। ତା ସହିତ ରେଡ଼କ୍ରସରୁ 10,000 ଟଙ୍କା ମଧ୍ୟ ତାଙ୍କ ପ୍ରଶାସନ ତରଫରୁ ପ୍ରଦାନ କରାଯାଇଛି। ଆଗକୁ ମଧ୍ୟ ତାଙ୍କ ଗାଡ଼ିର ଇନ୍ସୁରାନ୍ସ ଯେଉଁ ଅନୁସାରେ, ତାଙ୍କ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅନୁସାରେ ତାଙ୍କୁ ଯାହା କ୍ଷତିପୂରଣ ମିଳିବା କଥା, ସେଥିପାଇଁ ମଧ୍ୟ ପ୍ରଶାସନକୁ ଅନୁରୋଧ କରାଯାଇଛି, ତା ପାଇଁ ପଦକ୍ଷେପ ନେବେ। ତାଙ୍କୁ ଯାହା ବି ସରକାରଙ୍କ ତରଫରୁ ସହଯୋଗ ମିଳିବା କଥା, ତହସିଲଦାର ଆମର ପ୍ରତିଶ୍ରୁତି ଦେଇଛନ୍ତି, ତାଙ୍କୁ ସାହାଯ୍ୟ ସହଯୋଗ କରିବେ। କିନ୍ତୁ ସବୁଠୁ ବଡ଼ ସମସ୍ୟା ହେଲା NH 55 ଆଉ ଇଏ ଗୋଟେ ମରଣ ଯନ୍ତା ପାଲଟିଛି। ସରକାରଙ୍କୁ ଆମେ ବାରମ୍ବାର ଅନୁରୋଧ କଲେ ମଧ୍ୟ ଏବେ ଆକ୍ସିଡେଣ୍ଟ ସବୁଦିନ ପ୍ରାୟ କହିବାକୁ ଗଲେ ହେଉଛି ଏବଂ ଲୋକ ମୃତାହତ ହେଉଛନ୍ତି। ପ୍ରଶାସନ ୟା ଉପରେ ନଜର ଦେଉନାହାନ୍ତି, ସରକାର ନଜର ଦେଉନାହାନ୍ତି। ଦେଲେ ଭଲ ହୁଅନ୍ତା। ଲୋକ ନହେଲେ ଏମିତି ମରୁଛନ୍ତି। ଏ ଜିନିଷଟା ବହୁତ ମାନେ ଖରାପ ଜିନିଷ ହେଉଛି।
ସଞ୍ଜୟ ବେହେରା।
ଦୁର୍ଘଟଣା ଯିଏ ଘଟି ମୃତ୍ୟୁ ହେଲେ ତାଙ୍କର
ତାଙ୍କର ନିଜ ମାମୁଁ। ଆଉ ସିଏ ଆମର ଭାଣିଜୀ ଛୁଆକୁ ସ୍କୁଲରେ ଛାଡ଼ିକିରି ଆସୁଥିଲେ। ସ୍କୁଲରେ ଛାଡ଼ିକି ଆସିଲା ପରେ ଗୋଟେ ଟ୍ରକ୍ ସହିତ ତାର ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟରେ ସ୍ପଟ୍ ଡେଥ୍ 8ଟା 8:30 ଭିତରେ। ବୋଲେ ଆମେ ତାକୁ ରାସ୍ତା ରୋକ କରିଥିଲୁ। ସେ ତହସିଲଦାର ଆସିଥିଲେ ଆଉ ତାର କ୍ଷତିପୂରଣ ପାଇଁ ସେ କହିଲେ ଯେ କିଛି କ୍ଷତିପୂରଣ ଆମେ ଇନ୍ସୁରାନ୍ସ ବାଲା ଦେବେ ଆଉ ଟ୍ରକ୍ ମାଲିକ 10,000 ଟଙ୍କା କ'ଣ 20,000 ଦେଇଛନ୍ତି କ୍ଷତିପୂରଣ, ଏ ଯେଉଁ ତାର ଶବ ସଂସ୍କାର କରିକିରି ଶୁଚି ହେବା ପାଇଁ। ପ୍ରଶାସନ ପକ୍ଷରୁ କିଛି ମିଳିନି। ପ୍ରଶାସନ ଆଜ୍ଞା।
କ'ଣ କହିଛନ୍ତି ପ୍ରଶାସନ, କ'ଣ
ସିଏ ଏଇଟା ଏଇ ମାସେ 15 ଦିନ ଭିତରେ ତାର କ୍ଷତିପୂରଣ ପ୍ରଶାସନ ଦେବା ପାଇଁ ତାଙ୍କର ପ୍ରତିଶ୍ରୁତି ଦେଇକିରି କହିଗଲେ ଆଜ୍ଞା। ତାପରେ ରାସ୍ତା ରୋକ ବନ୍ଦ କରାଗଲା।